ତ ଝିପି ଝିପି ବର୍ଷା ଲାଗି ରହିଛି, ତଥାପି ଭାଇ ଆପଣଙ୍କ ପାଇଁ ମେହନତ କରୁଛି। ତ ଯାଉଛି ଜାଗାକୁ। ତ ଏଟା ମୁଁ ଭାଇ ଯାଉଛି। ତ ବର୍ଷା ହେଉଛି, ତେଣୁ ଅଟକି ଯାଇଛି ଗୋଟେ ପୋଲ ପାଖରେ। ତ ବର୍ଷା ହେଉଛି କଣ୍ଟିନ୍ୟୁ। ତ ପୋଲରେ କେତେ ପାଣି ଯାଉଛି ଓ ଭାଇ। ତ ଆଗକୁ ବଢ଼ିବା ଗଲେ ଆମେ ଦେଖିବା ଯେଉଁଠିକି ଖଣି କରିଥିଲେ ପଥର। ତ ସେଇଠି ସରକାର ଏବେ ବ୍ୟାନ୍ କରିଦେଇଛନ୍, ମନା କରିଛନ୍। ତ ବହୁତ ଡେଞ୍ଜରସ୍ ଅଛି। ମୁଁ ଯାଉଛି, କ'ଣ ହେଉଛି ଦେଖିବା। ଟିକେ ଏକଲା ଯାଉଛି, ତ ଭିଡ଼ିଓ ଫିଡ଼ିଓ କରିକି ପଳେଇ ଆସିବି। ତ ଏମିତି ଜାଗା ଅଛି ନା, ବହୁତ ଭୟଙ୍କର। ତ ଏକଲା ଅଛି, ଭଲକରି ଭିଡ଼ିଓ ବନେଇ ହେବ ନା ନାହିଁ। କେତେ ସାପ ଭୂତ କେତେ କଥା ଭାଇ, ସବୁଆଡ଼େ ଡରିକି ରହିଲେ ଯେ। ହଉ, let's go, ଆଗକୁ ବଢ଼ିବା। ଯାହାକି ମାନେ ଏଠି ଖଣି ଥିଲା। ତ ମୁଁ ଆମ ଏରିଆ, ଆମ ପାଖ ଘର, କିନ୍ତୁ ମୁଁ ଦେଖିନାହିଁ। ଲୋକମାନେ ଇନଷ୍ଟାରେ ପକାନ୍ତି, ଦେଖିଛି ଭିଡ଼ିଓଟା, କିନ୍ତୁ ଏତେ ଦିନ ହେଲା ଏଇ ପାଖକୁ ମୁଁ ଯାଇନି, କେମିତି ଅଛି। ତ ଦେଖାଉଛି ଆପଣମାନଙ୍କୁ। ତ ଏଇ ଦେଖ କେମିତି ଜାଗା ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଏତେ ଦିନ ହେଲା ଆମ ଗାଁ, ଆମ ଏରିଆ, ଆମ ଜାଗା, ତଥାପି ମୁଁ ଦେଖିନି। ଓ ଭାଇ, ବହୁତ ଡେଞ୍ଜରସ୍, ମୋତେ ଯିବାକୁ ଡର ଲାଗୁଛି। କ'ଣ ଯିବରେ ଏଇଠି? ସାପ ବାହାରିଲେ ଯିବ କୁଆଡ଼େ? ସବୁଆଡ଼େ ଖାଲି ଷ୍ଟୋନ୍, ବଡ଼ ବଡ଼ ପଥର, ଭେରି ଡେଞ୍ଜରସ୍। ତ ଏଠିକାର ପାଣି ଖରାଦିନ ବି ନାଇଁ ଅଟେ, ସେମିତି କୁହନ୍ତି। ତ ମୁଁ ଏଇଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଆସିନଥିଲି କେବେ ବି। ଏକା ଅଛି ଭାଇ, ଭୂତ ଭୂତ ବାହାରିଲେ ମରିଯିବି। ତ ଆସିଛି, ବହୁତ ସୁନ୍ଦର ଅଛି ଦେଖିବାକୁ। ୱାଓ। ତ ଇନଷ୍ଟାରେ ପୋଷ୍ଟ କରିବି, କେତେ ଭ୍ୟୁଜ୍ ଆପଣମାନେ କମେଣ୍ଟ କରିବେ। ଓ ଭାଇ, ତ ଏକା ମୁଁ ବୁଲିବାକୁ ଆସିଛି। ତ ଏହାର ସିନେମାଟିକ୍ ସଟ୍ ନେବା, ଅପେକ୍ଷା କର। ତ ଏଇ ଯେଉଁ ମୁଁ ଭିଡ଼ିଓ ବନାଉଛି, ତ ଆଜି ଏକା ଅଛି। ତ ଆଉ ଦିନ ଆସିବା ଆଉ ଜଣକୁ ନେଇକି। ତ ଏଇଟା ଏମିତି ଜାଗା ଅଛି, ମୋତେ ବହୁତ ଡେଞ୍ଜରସ୍ ଲାଗୁଛି, ମାନେ ଏକଲା ଭିଡ଼ିଓ କରିବାଟା ବି ବହୁତ ବିପଦ। ତ ଆଉ ଦିନ ଆସିବା, ପୁରା ଭଲ କରି ଭିଡ଼ିଓ ବନେଇବା। ତ ଆଜି ବହୁତ ଦେଖିଦେଲେ ତଥାପି। ତ ଆଉ ଦିନ ଆସିଲେ ସବୁଆଡ଼େ ସୁଟ୍ ଗୁଡ଼ିକ ନେବା ଆମେ, ଇଆଡ଼ୁ ସିଆଡ଼ୁ। ତୋର ଡ୍ରୋନ୍ ନାହିଁ ଭାଇ, କ'ଣ କରିବା, କିଛି ନାହିଁ, ଧୀରେ ଧୀରେ ହେବ ସବୁ କିଛି। ତ ଡ୍ରୋନ୍ ସଟ୍ ନେଲେ ଆଉ ଭଲ ହୁଅନ୍ତା। ତ ଆଉ ଦିନେ ସିନେମାଟିକ୍ ସଟ୍ ସବୁଆଡ଼ୁ ନେବା, ଉପରକୁ ତଳକୁ ଯାଇକି ସବୁଆଡ଼ୁ ନେବା। ତ ଝିପି ଝିପି ବର୍ଷା ହେଉଛି, ତଥାପି ଭାଇ ଆପଣଙ୍କ ପାଇଁ ମେହନତ କରୁଛି ଆଉ ଭିଡ଼ିଓ ବନାଉଛି। ତ ପୁରା ଉପର ଆଡ଼େ ଯାଇଥିଲି, ତ ଏକଲା ଆସିଛି, ସେଥିପାଇଁ ହେଡ଼କୁ ବେଶୀ ଗଲିନି। ତ ବାଏ ବାଏ ଭାଇ, ଆଜିର ଭିଡ଼ିଓ ଏତିକି କରିବା। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ କମେଣ୍ଟ କରିବେ, ଏଇଟା ଗୋଟେ ପିକନିକ୍ କରବା ଲାଗି ଜାଗା ଠିକ୍ ଅଛି। ତ ମୁଁ ସାଇକେଲ ପଳେଇ ଆସୁଛି ଭାଇ ଦେଖିବାକୁ। ହଁ, ରିଲ୍ସରେ ଦେଖିଥିଲି, ଏମିତି ଇନଷ୍ଟାରେ ଜଣେ ଛାଡ଼ିଥିଲେ ଭାଇ। ତ ମୁଁ ଆମ ଗାଁ ପାଖ ଏରିଆରେ ଏମିତି ଅଛି, ତ ମୁଁ ଆସିପାରିନି।
ତ ଦେଖିଦେଲି, ଯାହା ହଉ। ଏତେ ଦିନ ଏଇ ବାଟେ ଯାଏ, ଏଇ ରାସ୍ତାରେ ଯିବା ଆସିବା କରେ, କିନ୍ତୁ ଏଇଟା ଦେଖେ ବାହାରୁ, କିନ୍ତୁ ଏ ଭିତରକୁ ଦେଖି ନାହିଁ। ତ ଏଇଠି ରହିଲି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଆଉ ଗୋଟେ